वक्रतुण्ड महाकाय सूर्यकोटि समप्रभ निर्विघ्नं कुरु मे देव सर्वकार्येषु सर्वदा।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରକାଶ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ, ଯାହା ନାଁ ହେଲା ମିଷ୍ଟର ପ୍ରକାଶ ଲାଇଫଷ୍ଟାଇଲ୍। ମାନେ ଯାହା ସକାଳୁ ସକାଳୁ ଏଠି ଘଣ୍ଟ ବାଜିଗଲାଣି, ଆଉ ସକାଳୁ ସକାଳୁ ଏଠି ଠାକୁରଙ୍କ ଘରେ ଘଣ୍ଟ ବାଜିନି। ଆଉ ଚାଲନ୍ତୁ ଆଜିର ଆମେ ଭିଡ଼ିଓ ଷ୍ଟାର୍ଟ କରିବା। ଆଜି ହେଉଛି ପବିତ୍ର ଗଣେଶ ପୂଜା। ଗଣେଶ ମାନେ ଇଏ ଭଳିଆ ବସିଛି, ଟିକେ ଦେଖିଦିଅନ୍ତୁ ଭଲ ଅଛି। କିନ୍ତୁ ଗଣେଶ ପୂଜା ନ ଯାଇକିରି ତୁ କାହିଁ ମନ ଦୁଃଖ କରି ବଇଛୁ କିରେ?
ତା ସାଙ୍ଗ କିଏ ନଉନାହାନ୍ତି ଟ୍ୟୁସନ୍।
ଛାଡ଼ି ଦେଇକି ଆସିବି, ଆସେ। ଏବେ ଦେଖନ୍ତୁ ଆସି ଆମର ପହଞ୍ଚିଗଲେ ଶ୍ରୀ ଗଣେଶ, ମାନେ ଗାଡ଼ିରେ ଆସିଗଲେଣି। ସମସ୍ତେ ଯାଇଥିଲେ ଆମର ସାହି ଲୋକ। ଆମ ସାହିରେ ଆଜି ପୂଜା ହେବ, ସେଥିପାଇଁ ମୂର୍ତ୍ତି ଆସି ପହଞ୍ଚିଗଲେଣି।
ପୁରା ଗାଡ଼ିକୁ ଥୋଇଥ, ଖଟ ଥୁଆ, କିଛି ମାଡ଼।
ଗୋଟେ କଣ୍ଟା ଦିଅ କାଣ୍ଟ ଜାଣିଛୁ, କଣ୍ଟା ମାଗୁନାହାନ୍ତି ଆଉ।
ମୁହଁ ଖୋଲା ହେଇନି।
ତେବେ କୁଣ୍ଡେଇ ଓଲା ପାଖ ଦିଅ ବୋଲି ଭାଇ।
ବର୍ତ୍ତମାନ ପାଇଁ ଏବେ ଚାଲନ୍ତୁ ଯିବା ଆମ ଘରକୁ। ଆମ ଘରେ ବି ଯେଉଁ କୁନି ଗଣେଶ ବସିବା ପାଇଁ କେମିତି ବ୍ୟବସ୍ଥା କରାହେଇଛି ଦେଖିବା। କାଲି ତ ଅଳ୍ପ ସଜାସଜା ହେଇଥିଲା, ଏବେ ଚାଲନ୍ତୁ ଦେଖିବା କେମିତି ଆମ ଘର ଭିତରେ ବି କାମ ଚାଲିଛି।
ତୁ ଆକାଶ ଘରେ ଥିଲୁ, ତୁ ବେଲୁ ପଣ୍ଡ ଡାକିଲୁ?
ଆକାଶ କାମ ନୁହଁ।
ଆରେ ତୁ ଘରେ ବସିଥିଲୁ, ବେଲୁ ପଣ୍ଡ ଡାକିଲୁ?
ଘରେ ବସିଥିଲି, ମୁଁ ଶୋଇ ପଡ଼ିଛି। ମାଗିକି ନିଦ ଖାଇ ଦେଇକି ଶୋଇକି ତାଛିକିରି ବସିକି ଆଉ ଭିତରେ ଦିଅ ବଇଛନ୍ତି ହେଲା। ଆଉ ଟିକେ ପରେ ଆସିବୁ, ଦିଅଙ୍କ ମୁହଁ ଖୋଲା ହେଇଥିବ ଦେଖିବୁ। ହଁ, ଫୁଲ ନେଇକି ଆସିବୁ, ପୁଷ୍ପାଞ୍ଜଳି ଦେବୁ ଟି, ପୁଷ୍ପାଞ୍ଜଳି ଭୋଗ ନେଇକି ଆସିବୁ। ନହେଲେ ରାଗିବେ ଦିଅ, ରାଗିବେ ନହେଲେ।
ହଁ, ରାଜା।
ତମ ବାଇରେ ବୋଧେ ବାଲି ଅଛି?
ଆରେ ଆମରି ବାଇରେ ଅଛି।
ଆଙ୍କରି ବାଇରେ ଅଛି। ଆକୁ ଗୋଟେ ବଡ ପଲିଥିନ୍ ଦେଇଥିଲେ ମୁଁ ନେଇ ଆସିବ। ସେଥିରେ ବାଲି ଦେଇ ନେଇ ସବୁ ହେଇକି ରାଜା।
ବର୍ତ୍ତମାନ ଭାଇନା ଆସିକି ଆମର ପହଞ୍ଚି ଗଲେଣି ପୂଜା କରିବା ପାଇଁକା। ଇଏ ହେଲେ ଆମର ଭାଇନା, ମାନେ ଆସିଛନ୍ତି ଆମର ଘରେ ଯେଉଁ ଗଣେଶ ବସିଛନ୍ତି, ଗଣେଶଙ୍କୁ ପୂଜା କରିବା ଆସିଲାଣି। ବର୍ତ୍ତମାନ ଆସିକି ତାଙ୍କର କାର୍ଯ୍ୟକ୍ରମ ଆରମ୍ଭ କରିବେ।
ନଡ଼ିଆ ଅଛି କି? ହଁ। ମତେ ଭିତରୁ କୁଆଡ଼େ ଦେଇଦଉନୁ, ଭିତରୁ କୁଆଡ଼େ ଦେଇଦେ। ସେଇ ନଡ଼ିଆ। ଏ କପଡ଼ା ବୋଧେ କଟାଇକି ଟିକେ ଟିକେ ଦିଆହବ। ଘିଅ ଏଇଠି ବା। ହଁ, ନଡ଼ିଆ। ନାଲି ଦେଇଛୁ।
ଆଉ ମୋର ଦେବ ହେଲା କୁହ।
ହଁ, ଯାଉନ।
କଣ ସବୁ ନେଲଟି?
ହଁ।
ଓମ୍ ଓମ୍ ବିଷ୍ଣାୟ ନମୋ ତ୍ରାୟ ନମୋ ଶିବତାସ୍ନାୟ ନମೋ ନମୋ। ଓମ୍ ତ୍ର୍ୟମ୍ବକं ଯାମହେ ସୁଗନ୍ଧି ପୁଷ୍ଟିବର୍ଧନୁର୍ବାରୁକं ନମଃ ତର୍ମୁଖେ ମୃତାଦो ମନସାୟ ନମଃ ଶିବାୟ। ଓମ୍ ବିଷ୍ଣୁମରं ବୋଧं ସଦା ପୁଣ୍ୟସ୍ୱରं ଏବ୍ୟାಂ କୃଷ୍ଣାୟ ଗୋବିନ୍ଦାୟ ବିଷ୍ଣୁଲୋଭାୟ ଓମ୍ ନମଃ ଶିବାୟ। ଓମ୍ ତ୍ର୍ୟମ୍ବକं ଯାମହେ ସୁଗନ୍ଧି ପୁଷ୍ଟିବର୍ଧନୁର୍ବାରୁକं ନମଃ ତର୍ମୁଖେ ଗଣସାୟ ନମଃ ଶିବାୟ। ଓମ୍ ଗଣେଶାୟ ନମଃ ଶିବାୟ। ଓମ୍ ତ୍ର୍ୟମ୍ବକं ଯାମହେ ସୁଗନ୍ଧି ପୁଷ୍ଟିବର୍ଧନୁର୍ବାରୁକं ନମଃ ତର୍ମୁଖେ ଗଣସଦା ନମଃ ଶିବାୟ। ଓମ୍ ଗଜଦାୟ ନମଃ ଶିବାୟ। ଓମ୍ ଗଜଦାୟ ନମଃ ଶିବାୟ। ଓମ୍ ବିଷ୍ଣୁମରं ବୋଧं ସଦା ପୁଣ୍ୟସ୍ୱରं ବିବିରାମ କୃଷ୍ଣାୟ ଗୋବିନ୍ଦାୟ ବିଷ୍ଣୁଲୋଭାୟ। ଓମ୍ ଅଚ୍ୟୁତାୟ ନମଃ ଶିବାୟ। ଓମ୍ ଅଚ୍ୟୁତାୟ ନମଃ ଶିବାୟ। ଓମ୍ ତ୍ର୍ୟମ୍ବକं ଯାମହେ ସୁଗନ୍ଧି ପୁଷ୍ଟିବର୍ଧନम् ଉର୍ବାରୁକं ନମଃ ତର୍ମୁଖେ ଗଣସାୟ ନମଃ ଶିବାୟ। ଓମ୍ ଗଣପତୟେ ନମଃ ଶିବାୟ। ଓମ୍ ଗଣପତୟେ ନମଃ ଶିବାୟ। ଓମ୍ ତ୍ର୍ୟମ୍ବକं ଯାମହେ ସୁଗନ୍ଧି ପୁଷ୍ଟିବର୍ଧନम् ଉର୍ବାରୁକं ବନ୍ଦନାମ ତର୍ମୁଖେ ଗଣପତୟ ନମଃ ଶିବାୟ। ଓମ୍ ଗଣପତୟେ ନମଃ ଶିବାୟ। ଓମ୍ ତ୍ର୍ୟମ୍ବକं ଜଗନ୍ନାଥं ନମଃ ଓମ୍ ବିଷ୍ଣୁं ନମଃ। ଓମ୍ ତ୍ର୍ୟମ୍ବକं ଯାମହେ ସୁଗନ୍ଧି ପୁଷ୍ଟିବର୍ଧନम् କୃଷ୍ଣାୟ ଗୋବିନ୍ଦାୟ ବିଷ୍ଣୁଲୋଭାୟ ସୁଦାୟ ନମଃ। ହେ ପ୍ରଭୁ ନମଃ ଶିବାୟ। ପ୍ରଭୁ ସୁଦାୟ ନମଃ। ଓମ୍ କୃଷ୍ଣାୟ ଗୋବିନ୍ଦାୟ ବିଷ୍ଣୁଲୋଭାୟ। ଓମ୍ ଗୁରୁ ସୁଦାୟ ନମଃ ଶିବାୟ। ଓମ୍ ସୁଦାୟ।
ହୁଁ, ନିଅ ଅରୁଆ ଚାଉଳ। ଆଉ ନେଇଯିବାକୁ ନା କଣ?
ଓମ୍ ଦ୍ରବं ଯାମହେ ସୁଗନ୍ଧି ପୁଷ୍ଟିବର୍ଧନम् କୃଷ୍ଣାୟ ଗୋବିନ୍ଦାୟ ବିଷ୍ଣୁଲୋଭାୟ ଗଣପତୟେ ନମଃ ଶିବାୟ। ଓମ୍ କୃଷ୍ଣାୟ ଗୋବିନ୍ଦାୟ ବିଷ୍ଣୁଲୋଭାୟ ହେ ପ୍ରଭୁ ନମଃ ଶିବାୟ। ଓମ୍ କୃଷ୍ଣାୟ ଗୋବିନ୍ଦାୟ ବିଷ୍ଣୁଲୋଭାୟ। ଓମ୍ ତ୍ର୍ୟମ୍ବକं ଯାମହେ ସୁଗନ୍ଧି ପୁଷ୍ଟିବର୍ଧନम् କୃଷ୍ଣାୟ ଗୋବିନ୍ଦାୟ ବିଷ୍ଣୁଲୋଭାୟ। ଓମ୍ ଗଣପତୟେ ନମଃ ଶିବାୟ। ଓମ୍ ଗଣପତୟେ ନମଃ ଶିବାୟ। ଓମ୍ ତ୍ର୍ୟମ୍ବକं ଯାମହେ ସୁଗନ୍ଧି ପୁଷ୍ଟିବର୍ଧନୁର୍ବାରୁକं ନମଃ ତର୍ମୁଖେ ଗଣସାୟ ନମଃ ଶିବାୟ। ହେ ପ୍ରଭୁ ଲୋକନାଥବାୟ ନମଃ ଶିବାୟ। ଓମ୍ ଲୋକନାଥବାୟ। ଓମ୍ ତ୍ର୍ୟମ୍ବକं ଯାମହେ ସୁଗନ୍ଧି ପୁଷ୍ଟିବର୍ଧନम् ଉର୍ବାରୁକं ତର୍ମୁଖେ ଗଣସାୟ ନମଃ ଶିବାୟ। ଓମ୍ ଗଣପତୟେ ନମଃ ଶିବାୟ। ଓମ୍ ଗଣପତୟେ ନମଃ ଶିବାୟ। ଓମ୍ ତ୍ର୍ୟମ୍ବକं ଯାମହେ ସୁଗନ୍ଧି ପୁଷ୍ଟିବର୍ଧନୁର୍ବାରୁକं ତର୍ମୁଖେ ଗଣସାୟ ନମଃ ଶିବାୟ। ଓମ୍ ଗଣପତୟେ ନମଃ ଶିବାୟ।
ଓମ୍ ପୁଣ୍ୟାୟ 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 ମୟା ମସ୍ତ ଗାନ୍ଧବରଂ ସଦାନ୍ତ ଆକ୍ଷୟं ଭୋଗଦେଶେ ଭାଗମାତେ।
ସେପଟ ହଁ, ସେଇଟା ଉପରକୁ।
ତୁ ଆମ ମିନୁ କହୁଥିଲା, ତା ପାଖକୁ ଟିକେ ଦେଇଦେବି।
ମିନୁ।
ମିନୁ।
ପୂଜା କରିବା ପାଇଁ ବୋଧେ। ଏଇ ତ ପାଖରେ ଏଇ କଣ ଥିଲା।
ଭୋଗ ବି ସଜେଇ ଏଇ ସାଇଜରେ ଫଟୋ।
ସେ କଦଳୀ କଣ ରଖିବ?
ନା, କଦଳୀ ପକେଇ ଦଉନା।
ପକେଇଦେ।
ପକେଇ ଦିଅ, ପକେଇ ଦିଅ, ତାଙ୍କ ପାଇଁ ଆସିବ।
ନା ନା ନା।
କିଏ ସେ? କିଏ ସେ?
ସେଇଠି ବା ସେପଟେ ସେଠି।
ତାତି
ତାତି ଯିବ ରେ, ସେଇଟା ଧରି ହଉନି।
ଭାରି ଅପନ୍ଦର କଥା।
କାଲି ଯୋଉ ସାଙ୍ଗମାନେ କଣ ଆଜି ମ୍ୟାଚ୍ ଅଛି ଡାକିବାକୁ।
ଆପଣମାନଙ୍କୁ ଭିଡ଼ିଓଟା କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ କରି ଜଣାଇବେ। ବର୍ତ୍ତମାନ ପାଇଁ ଆମର ପୂଜା ସରିଯାଇଛି। ଭିଡ଼ିଓଟି ବହୁତ ଆପଣମାନଙ୍କୁ ଭଲ ଲାଗିଥିବ। ଦେଖିଲେ ତ ଭିଡ଼ିଓ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ କେମିତି ପୂଜାପୂଜି, କେମିତି ସବୁ ଦିଅଁ ଆସିଲେ, ସବୁ କାମ ହେଲା। ଏଇଟା ହେଲା ଆମ ଘର ଭିତରେ ଗଣେଶ ବସିଛନ୍ତି, ସେପଟେ ସାହିରେ ଗଣେଶ ବସିଛନ୍ତି। ଏକା ସାଙ୍ଗରେ ଆପଣ ଦୁଇଟାକ ଭିଡ଼ିଓ ଦେଖିପାରିଲେ। କେମିତି ଆପଣଙ୍କର ମତାମତ ଜଣାଇବେ, କମେଣ୍ଟ ଜଣାଇବେ ଆଉ ନିଶ୍ଚିନ୍ତ ଭିଡ଼ିଓକୁ ବହୁଳ ମାତ୍ରାରେ ସେୟାର କରିବେ। ଆପଣମାନେ କେହି ବି ଜାଣନ୍ତୁ ନାହିଁ, କାହିଁକିନା ୟାପରେ ଆମର ଗଣେଶ ପୂଜାର ଗୋଟେ ସ୍ପେଶାଲ୍ ଭିଡ଼ିଓ ପାର୍ଟ 2 ଆସୁଅଛି। ସେଥିପାଇଁକା ଆପଣ ଚ୍ୟାନେଲକୁ ସମସ୍ତଙ୍କୁ ଅନୁରୋଧ କରୁଛି, ଚ୍ୟାନେଲକୁ ନିଶ୍ଚିନ୍ତ ସବସ୍କ୍ରାଇବ୍ କରନ୍ତୁ ଏବଂ ଆର ପାର୍ଟ 2 ଭିଡ଼ିଓ ଦେଖିବା ପାଇଁ ବହୁତ ସାରା ମଜା ନିଅନ୍ତୁ। ସେଇଟା ବି ଆହୁରି ଚମତ୍କାର ଭିଡ଼ିଓ। ସେ ଭିଡ଼ିଓଟା କ'ଣ ଆପଣ ନିଶ୍ଚିନ୍ତ ଦେଖିଲେ ଜାଣିପାରିବେ। ସେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ, ରହୁଛି। ଜୟ ଜଗନ୍ନାଥ। ଆପଣମାନଙ୍କର ପ୍ରିୟ ପ୍ରକାଶ ପୃଷ୍ଟି। My channel Mister Prakash Lifestyle.
ତାପରେ ପୁଣି 5-10 ଦିନ ପରେ ମନେ ପଡ଼ିଲା।
ପଛକୁ ବସେଇକି ଉପର।